ଯିଏ ନାଇଥିବ ଅଳତା, କାଳିଆ ହୋଇବ ତା ଘଇତା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ BST blogger 2.0। ତ ମୁଁ ଆଜି ନୂଆ ବ୍ଲଗ୍ ସ୍ୱାଗତ କରୁଛି। ତ ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ତ ସେଇ ସୁନାବେଶରେ ଆମର କାଲି ବାହୁଡ଼ା ଥିଲା। ବାହୁଡ଼ା ଥିବା ଯୋଗୁଁ ମାନେ ରାତି ହେଇଯିବାରୁ ତା ରଥ ଭିଡ଼ା ବନ୍ଦ ହେଇଯାଇଥିଲା। ତ ଆଜି ସୁନାବେଶରେ ରଥ ଭିଡ଼ା ହେଲା। ରଥ ଭିଡ଼ିକି ଆସିକି ଆମର ଶ୍ରୀମନ୍ଦିରକୁ ରଥ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ସବୁ ରଥରୁ ଆମକୁ ସବୁ ଭିଡ଼ିଲୁ। ତାପରେ ପ୍ରଭୁଙ୍କ ରଥ ଭିଡ଼ିଲୁ। ରଥ ଭିଡ଼ିଲା ପରେ ମନ୍ଦିର ପାଖରେ ପହଞ୍ଚିଲା। ତାପରେ ଆମେ ସୁନାବେଶ ଆପଣମାନଙ୍କୁ ଦେଖେଇବୁ।
କାଳିଆ ସିନ୍ଦୁର ଆଲୋ ଗୋଡ଼କୁ ସୁନ୍ଦର ଅଳତା, ଆଲୋ ଯିଏ ନାଇଥିବ ଅଳତା, କାଳିଆ ହୋଇବ ତା ଘଇତା। ଗଛରୁ ତୋଳିଲୁ ତୋଳି, ଏ ଭକତ ମାନେ ମନ ଆନନ୍ଦରେ ହରି ବୋଲ।
ରଥ ଭିଡ଼ା କାର୍ଯ୍ୟକ୍ରମ ସରିଲା ଏଠି ଦେଖିପାରୁଥିବେ। ଭାଇନା ଛାଡ଼ୁଛନ୍ତି ଭାଇନା। ଦେଖିପାରୁଥିବେ, ଆଉ ଟିକେ ପରେ ସୁନାବେଶ ହେବ, ଆପଣମାନେ ଦେଖିବେ। ଆମ ସାଙ୍ଗରେ ନିଶ୍ଚିତ ଥାଆନ୍ତୁ ଏମିତି। ରଥ ଭିଡ଼ା କାର୍ଯ୍ୟକ୍ରମ ସରିଲାଣି। ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀମନ୍ଦିର କହିଲା ଭଳିଆ, ମାନେ ଯେଉଁ କହନ୍ତି। ତାପରେ ଆମର ଏଇଠୁ ଜଗନ୍ନାଥ ଯାଇଥିଲେ ମାଉସୀ ମା ମନ୍ଦିରକୁ। ଦେଖିପାରୁଥିବେ, ଆଉ ଟିକେ ପରେ ଆମେ ମନ୍ଦିର ଭିତରକୁ ଯିବୁ, ଆପଣମାନଙ୍କୁ ସୁନାବେଶ ଦେଖେଇବୁ ଭଗବାନଙ୍କର, ଜଗନ୍ନାଥଙ୍କର। ଜୟ ଜଗନ୍ନାଥ। ଦେଖିପାରୁଥିବେ ମନ୍ଦିରକୁ ଏ 22 ପାହାଚ ଭଳିଆ ହେଇଛି। ଏଇ 22 ପାହାଚରେ ଗଡ଼ି ଗଡ଼ି ଆଉଛନ୍ତି ପିଲାମାନେ, ଦେଖନ୍ତୁ। ଏଇଟା ଆକ୍ଚୁଆଲି ଏଇଟା ହେଉଛି ଆମର ଭୂଷଣପୁର ଶ୍ରୀମନ୍ଦିର, ଯେହେତୁ ଜଗନ୍ନାଥ ଅଛନ୍ତି ଏଠି। ମନ୍ଦିର ଦୃଶ୍ୟ ଦେଖିପାରୁଥିବେ। ମନ୍ଦିର ଦୃଶ୍ୟ ଦେଖନ୍ତୁ। ଏଇଟା ହେଉଛି ଶିବଙ୍କ ମନ୍ଦିର, ଏଇଟା ହେଉଛି ଲକ୍ଷ୍ମୀଙ୍କର। ତ ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର।
ସରି, ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ପୁରା ଅନ୍ଧାର ଅଛି ଜଗନ୍ନାଥ ମନ୍ଦିର। ପ୍ରଭୁ ରଥ ଉପରେ ଉପସ୍ଥିତ ଅଛନ୍ତି। ତାପରେ 4 ଦିନ ପରେ ଆମର ପ୍ରଭୁ ଏଇ ଘରକୁ, ତାଙ୍କ ଘରକୁ, ତାଙ୍କ ଘର ନିକଟକୁ ଫେରି ଆସିବେ। ସୁନାବେଶ ସବୁ, ଏତେ ସବୁ କାର୍ଯ୍ୟକ୍ରମ ଅଛି, ସବୁ ସାରିକି ପ୍ରଭୁ ଆସିବେ ଏଇଠି। ଦେଖିପାରୁଥିବେ। ଦେଖିବା ମନ୍ଦିର ଭିତରକୁ, ପୁରା ଅନ୍ଧାର ହେଇଛି ଜଗନ୍ନାଥ ପ୍ରଭୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଜଗନ୍ନାଥକୁ, ଜଗନ୍ନାଥ କେମିତି ସୁନାବେଶ ହେଇଛନ୍ତି ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଚାଲନ୍ତୁ ଦେଖିବା।
ବଢ଼ିଆ।
ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ଏଭଳିଆ ଦୃଶ୍ୟ ଆପଣମାନେ କେହି ଯେତେବେଳେ ଦେଖିନଥିବେ, ତ ନିଶ୍ଚିତ ଦେଖନ୍ତୁ ମୋ ଭିଡ଼ିଓକୁ। ମୁଁ ନିଶ୍ଚିତ ତୁମ ପାଇଁ ଭଲ ଭଲ ଭିଡ଼ିଓ ଟିକେ ନେଇ ଆସିବି। ସୁନାବେଶ ଦେଖିପାରୁଥିବେ। ବର୍ଷା ପାଗକୁ ଏଠି ବେଶୀ ଲୋକ ଆସିନାହାନ୍ତି ସୁନାବେଶ ଦେଖିବାକୁ, ଆଗରୁ ଦେଖିକି ପଳେଇଛନ୍ତି। ରଥକୁ ଦେଖିପାରୁଥିବେ। ରଥ ହେଉଛି ଆମର 8 ଚକା ବିଶିଷ୍ଟ ରଥ ଇଏ। ଭାଇନା ଆମର ଭଲ ଡେଗ କହୁଛନ୍ତି। ସବୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମୁଁ ପୁଣି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।